ଆରେ ସୀମା, ଦେଖିଲ କେତେ ସୁନା ଦେଇଛନ୍ତି ତୁମ ଶାଶୁଘର ଲୋକ। ଏବେ ତ କେବଳ ନିର୍ବନ୍ଧ ସରିଛି, ବିବାହ ପରେ ତ ତୁମକୁ ସୁନାର କଣ୍ଢେଇ ବନାଇଦେବେ। ଶାଶୁଘରୁ ଆସିଥିବା ସୀମାର ଜିନିଷ ଦେଖି ନେହା ଭାଉଜ ତାକୁ ଚିଡ଼ାଇଲେ। ଆରେ ସେମିତି ତ ହବାର ଥିଲା, କାରଣ ଆମ ସୀମା ଦେଖିବାକୁ ଏତେ ସୁନ୍ଦର କି ଆମ ଭିଣେଇ ବାବୁ ଏକ ବିବାହ ଭୋଜିରେ ଥରେ ମାତ୍ର ଦେଖି ତାଙ୍କୁ ପସନ୍ଦ କରିନେଲେ ଓ ସେ ଫଟାଫଟ ପ୍ରସ୍ତାବ ପାଇଁ କଥା ଆଗକୁ ବଢ଼ାଇଲେ। ଆଉ ଆଜି ଦେଖ ନିର୍ବନ୍ଧ ମଧ୍ୟ ହୋଇଗଲା। ସାନ ଭାଉଜ ଏମିତି ସବୁ କହୁଥିଲେ। ତାଙ୍କ କଥା ଶୁଣି ସୀମା କଣେଇ କଣେଇ ହସୁଥିଲା ଓ ମନେ ମନେ ମଧ୍ୟ ଖୁସି ଜଣାପଡ଼ୁଥିଲା। କିନ୍ତୁ ମନରେ ଟିକେ ସନ୍ଦେହ ଥିଲା। ଏ ପ୍ରସ୍ତାବ ଏତେ ଶୀଘ୍ର ଠିକ୍ ହୋଇଯାଇଥିଲା କି ସୀମା ତା ଭାବି ସ୍ୱାମୀ ଆଦିତ୍ୟ ବିଷୟରେ କିଛି ଜାଣିବା ପାଇଁ କି ବୁଝିବା ପାଇଁ ତାକୁ ସମୟ ମଧ୍ୟ ମିଳିଲାନି। ନା ତାକୁ ବେଶୀ ସମୟ ମିଳିପାରିଲା ଫୋନରେ କଥା ହେବାକୁ, କାରଣ ପ୍ରସ୍ତାବ ଠିକ୍ ହେବାର 15 ଦିନ ପରେ ନିର୍ବନ୍ଧ ହୋଇଗଲା ଆଉ 2 ମାସ ପରେ ବିବାହ। ଆଉ ସେ ଭଲ ଭାବରେ ଜାଣିଥିଲା କି ଏମିତି 2 ମାସ ପ୍ରସ୍ତୁତିରେ ହିଁ ଚାଲିଯିବ, କିଛି ଜଣାପଡ଼ିବନି। ଏହି ସମୟରେ ସୀମାର ଶାଶୁ ଫୋନ୍ କରି କହିଲେ କି ଆମେ ମଙ୍ଗଳସୂତ୍ରର କିଛି ଫଟୋ ପଠାଇଛୁ, ଟିକେ ଦେଖିକି କୁହନ୍ତୁ କେଉଁଟା ପସନ୍ଦ ଆସୁଛି। ସୀମା ମଧ୍ୟ ନିଜ ପସନ୍ଦର ଏକ ସୁନ୍ଦର ମଙ୍ଗଳସୂତ୍ର ପସନ୍ଦ କରି ଶାଶୁଙ୍କୁ ଜଣାଇଲେ। କିନ୍ତୁ ଏହି ମଙ୍ଗଳସୂତ୍ର ସୀମାର ଶାଶୁଙ୍କୁ ବହୁତ ହାଲୁକା ଲାଗୁଥିଲା। ସେଥିପାଇଁ ସେ ନିଜ ପସନ୍ଦର ଓଜନିଆ ମଙ୍ଗଳସୂତ୍ର ତିଆରି କରିଲେ। ଏହା ମଧ୍ୟ କହିଲେ କି ମୋ ପୁଅ ଜଣେ ବଡ଼ ଅଫିସର, ଭଲ ସାଲାରୀ ମଧ୍ୟ, ଆଉ ତା ସ୍ତ୍ରୀ ଏତେ ହାଲୁକା ମଙ୍ଗଳସୂତ୍ର ପିନ୍ଧିବ? ମଙ୍ଗଳସୂତ୍ର ଭାରୀ ହେବା ଦରକାର। ପୁଣି ଅଲଗା ଗହଣା ସମୟରେ ମଧ୍ୟ ସେଇ ସମାନ କଥା ଘଟିଲା। କିନ୍ତୁ ସୀମା ସବୁବେଳେ ସିଧାସାଧା ରହିବା ପାଇଁ ପସନ୍ଦ କରୁଥିଲା। ତାକୁ ବେଶୀ ଚାକଚକ୍ୟ ଅଥବା ଭାରୀ ଗହଣାର ଅଭ୍ୟାସ ନଥିଲା। ସେଥିପାଇଁ ସେ ହାଲୁକା ଗହଣା ହିଁ ପସନ୍ଦ କରିଥିଲା। କିନ୍ତୁ ବିବାହ ସମୟରେ ଶାଶୁଘରୁ ଯେଉଁ ସବୁ ଗହଣା ଆସୁଥିଲା ସେସବୁ ବହୁତ ଭାରୀ ଥିଲା। ସେଥିପାଇଁ ଶାଶୁ ଏହା କହିଲେ କି ମୋ ପୁଅ ବହୁତ ବଡ଼ ଅଫିସର ଆଉ ଭଲ ସାଲାରୀ ମଧ୍ୟ, ଖର୍ଚ୍ଚ କରିବନି ତ କ'ଣ କରିବ? କିଛି ଦିନ ପରେ ସୀମା ବିବାହ କରି ଶାଶୁଘର ଚାଲିଗଲା। ସୀମା ଧୀରେ ଧୀରେ ସେ ପରିବାର ସହିତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିଲା। ବାକି ସବୁକିଛି ଠିକ୍ ଥିଲା, କିନ୍ତୁ ସ୍ୱାମୀ ଆଦିତ୍ୟର ବ୍ୟବହାର ତାକୁ ଟିକେ ଅଜବ ଲାଗୁଥିଲା। ଲେଟ୍ ନାଇଟ୍ରେ ଘରକୁ ଆସିବା, ସବୁବେଳେ ବ୍ୟସ୍ତ ରହିବା, ନୂଆ ହୋଇ ଆସିଥିବା ସ୍ତ୍ରୀ ପ୍ରତି ଧ୍ୟାନ ନ ଦେବା, ଏମିତିକି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ସୃଷ୍ଟି ହୋଇପାରିନଥିଲା। ପ୍ରଥମେ ପ୍ରଥମେ ସୀମାକୁ ଲାଗୁଥିଲା କି ବୋଧହୁଏ ତାଙ୍କୁ କାମ ପ୍ରେସର ଥିବ, କିନ୍ତୁ କେତେବେଳ ପର୍ଯ୍ୟନ୍ତ? ମାସେ, 2 ମାସ ଓ 6 ମାସ, ତାପରେ ବି କ'ଣ ସେଇ ସମାନ ଅବସ୍ଥା? ଧୀରେ ଧୀରେ ତାଙ୍କ ସ୍ଥିତି ବିଗିଡ଼ିବାକୁ ଲାଗିଲା। ଯେତେବେଳେ ବି ସୀମା ଆଦିତ୍ୟ ସହିତ କଥା ହେବାକୁ ଚାହୁଁଥିଲା, ଆଦିତ୍ୟ କୌଣସି ନା କୌଣସି ବାହାନା କରି କଥା ଚେଞ୍ଜ କରିଦେଇ କହୁଥିଲା କି ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି, ପରେ କଥା ହେବା। ସୀମା ସବୁବେଳେ ଉଦାସ ରହୁଥିଲା। ତା ମୁହଁରେ ନୂଆ ବିବାହ କରିଥିବା କନ୍ୟାର ଚମକ ମଧ୍ୟ ନଥିଲା। ସେପଟେ ତା ଶାଶୁ ଛୋଟ ଛୋଟ କଥାରେ କହୁଥିଲେ, ମୋ ପୁଅ ବହୁତ ବଡ଼ ଅଫିସର, ଭଲ ସାଲାରୀ, ତେଣୁ ବ୍ୟସ୍ତ ରହିବା ସ୍ୱାଭାବିକ। ଦେଖ ତତେ କେତେ ସୁନା ଦେଇଛି, ଦେଖ କେତେ ଭାରୀ ମଙ୍ଗଳସୂତ୍ର ପିନ୍ଧାଇଛି। ଏବେ ତାକୁ କିଏ ବୁଝାଇବ କି ସୀମାକୁ ଭାରୀ ମଙ୍ଗଳସୂତ୍ର ନୁହଁ, ସ୍ୱାମୀଙ୍କ ସ୍ନେହ ଓ ଭଲ ପାଇବା ଦରକାର। ଏମିତି ଗୋଟେ ଦିନ ଆଦିତ୍ୟ ସବୁ ସୀମା ଅତିକ୍ରମ କରିଗଲା। ରାତି ପାଖାପାଖି 11ଟା ପର୍ଯ୍ୟନ୍ତ ଯେତେବେଳେ ଆଦିତ୍ୟ ଘରକୁ ଆସିଲାନି, ସୀମା ଶାଶୁଙ୍କୁ ଯାଇ ଏସବୁ କହିଲା। ତାପରେ ତା ଶାଶୁ ସେଇ ସମାନ କଥା ଦୋହରାଇ କହିଲେ, ବଡ଼ ଅଧିକାରୀ, ଭଲ ସାଲାରୀ, କାମ ବି ତ କରିବାକୁ ପଡ଼ିବ ନା, ସେଥିପାଇଁ କେଉଁଠି ବ୍ୟସ୍ତ ଥିବ। ତୁ ବ୍ୟସ୍ତ ହୋନି, ସେ ଆସିଯିବ। ଜଣା ନାହିଁ କ'ଣ ପାଇଁ ଆଜି ଏସବୁ ଶୁଣି ତାକୁ ବହୁତ କ୍ରୋଧ ଆସୁଥିଲା। ସେତିକିବେଳେ ଡୋର୍ ବେଲ୍ ବାଜିଲା। ସୀମା ଯେମିତି ଡୋର୍ ଖୋଲି ଦେଖିଲା, ଆଦିତ୍ୟ ବାହାରେ ଛିଡ଼ା ହୋଇଛନ୍ତି, କିନ୍ତୁ ସେ ନିଶାରେ ବୁଡ଼ିକି ଥିଲେ, ଠିକ୍ ସେ ମଧ୍ୟ ଚାଲିପାରୁନଥିଲେ। ସୀମା ଜାଣିଥିଲା କି ଆଦିତ୍ୟ ମଦ ପିଏ, କିନ୍ତୁ ବହୁତ କମ୍, ଆଉ ତା ପୁଣି କେବେ କେବେ। କିନ୍ତୁ ଆଦିତ୍ୟକୁ ଏମିତି ଅବସ୍ଥାରେ ଦେଖି ତାର ସହିବାର ସବୁ ସୀମା ସମାପ୍ତ ହୋଇସାରିଥିଲା। ସେ ଆଦିତ୍ୟକୁ ଧରି ନିଜ ରୁମକୁ ନେଇଗଲା ଓ ସେମିତି ଶୁଆଇଦେଲା। ଆଦିତ୍ୟ ନିଶାରେ କ'ଣ କ'ଣ ସବୁ କହିବାକୁ ଲାଗିଲା। ୟାର ମାଆକୁ ମୁଁ ବହୁତ ବୁଝାଇଥିଲି, ତାପରେ ବି କ'ଣ ପାଇଁ ମୋ ସାଥିରେ ତାକୁ ବାନ୍ଧିଦେଲା? ମୋତେ ସେ ସୀମା ଜମାରୁ ବି ପସନ୍ଦ ନାହିଁ। ମୋତେ କୌଣସି ଝିଅ, କୌଣସି ବି ଝିଅ ପସନ୍ଦ ନାହିଁ। ମୋତେ କେବଳ ତୁମେ ଦରକାର ଆକାଂକ୍ଷା। ତୁମେ ମୋ ସାଥିରେ ରୁହ। ସମାଜ ନ ମାନୁଛି ତ ନ ମାନୁ, ତୁମେ ମୋ ସାଥିରେ ରୁହ ଆକାଂକ୍ଷା। ଏସବୁ କଥା ଶୁଣିଲା ପରେ ସୀମା ସବୁ ଘଟଣା ବୁଝି ସାରିଥିଲା କି ଆଦିତ୍ୟ କ'ଣ ପାଇଁ ସବୁବେଳେ ତା ପାଖରୁ ଦୂରେଇ ଦୂରେଇ ରହୁଥିଲେ ଓ କ'ଣ ପାଇଁ ତା ସହିତ କଥା ହେବାକୁ ଜରୁରୀ ମନେ କରୁନଥିଲେ। ଏବେ ତ ସୀମାକୁ ବହୁତ କ୍ରୋଧ ଆସୁଥିଲା। ତା ଗଳାରେ ପଡ଼ିଥିବା ଭାରୀ ମଙ୍ଗଳସୂତ୍ର ଆଜି ତାକୁ ତା ଗଳାରେ ପଡ଼ିଥିବା ସାପ ପରି ଲାଗୁଥିଲା, ଯାହାକି ତାକୁ ଦଂଶିବା ପାଇଁ ପ୍ରସ୍ତୁତ ଅଛି। ତାପରେ ଆଦିତ୍ୟକୁ ଜୋରରେ ଟାଣି ଆଣିଲା ଓ ଗ୍ଲାସରେ ଥିବା ପାଣି ତା ମୁହଁରେ ଢାଳିଦେଲା। ଏକ ମିନିଟ୍ ଭିତରେ ଆଦିତ୍ୟଙ୍କ ସବୁ ନିଶା ଛାଡ଼ିଗଲା।
ଓ ସେ ରାଗରେ ସୀମା ଉପରକୁ ହାତ ମଧ୍ୟ ଉଠାଇଦେଲେ। କିନ୍ତୁ ସୀମା ତା ହାତ ଧରି ପକାଇଲା ଓ ତାକୁ ଜୋରରେ ଧକ୍କା ମାରି ରୁମ୍ରୁ ବାହାରକୁ ଚାଲି ଆସିଲା। କବାଟ କୋଣରେ ଛିଡ଼ା ହୋଇ ଶାଶୁ ସବୁ ଦେଖୁଥିଲେ। ଆଉ ସେ କଥା ସୀମା ମଧ୍ୟ ଜାଣିଥିଲା। ସେଥିପାଇଁ ରୁମ୍ରୁ ବାହାରକୁ ଆସିବା ମାତ୍ରେ ପ୍ରଥମେ ଶାଶୁଙ୍କୁ କହିଲା କି, ମା, ଆପଣ ସବୁ କଥା ଜାଣି ମଧ୍ୟ ମୋତେ କ'ଣ ପାଇଁ ଆପଣଙ୍କ ପୁଅ ସହିତ ମୋ ବିବାହ କରାଉଥିଲେ? ଝିଅ, ମୋତେ ଲାଗିଲା କି ବିବାହ ପରେ ସବୁକିଛି ଠିକ୍ ହୋଇଯିବ। ମୋତେ ଏବେ କହ, ତୋର କ'ଣ ଅଭାବ ଅଛି? ତୋ ପାଖରେ ଗାଡ଼ି, ଘର, ଟଙ୍କା ପଇସା, ସୁନା ଗହଣା ସବୁକିଛି ତ ଅଛି। ତୁ ଆରାମରେ ରହିବୁ, ଖୁସିରେ ରହିବୁ। ମା, ସବୁକିଛି ଅଛି ମୋ ପାଖରେ, କିନ୍ତୁ ଯାହା ମୋ ପାଇଁ ସବୁଠୁ ବେଶୀ ଜରୁରୀ ସେ ଜିନିଷ ମୋ ପାଖରେ ନାହିଁ। ତା ହେଲା ମୋ ସ୍ୱାମୀଙ୍କ ସ୍ନେହ ଓ ଭଲ ପାଇବା। କାରଣ ସେ ଏବେ ଆଉ କାହାକୁ ଭଲ ପାଉଛନ୍ତି। ଆଉ କାହା ପ୍ରେମରେ ବନ୍ଧା ହେବା ଅର୍ଥାତ୍ ମୋ ପାଖରୁ ଅଲଗା ହେବା। ଆଉ ଏସବୁ ଜାଣି ମଧ୍ୟ ମୋ ବିବାହ ଆପଣଙ୍କ ପୁଅ ସହିତ କରାଇ ବହୁତ ବଡ଼ ଭୁଲ କରିଛନ୍ତି ଆପଣ। ଆପଣ ଥରେ ମଧ୍ୟ ଚିନ୍ତା କରିଲେନି କି ଆପଣଙ୍କ ପାଇଁ ତିନି ତିନିଟା ଜୀବନ ବର୍ବାଦ ହୋଇଯିବ, ଯାହାର କ୍ଷତି କେହି ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ହଁ, ଆପଣଙ୍କ ପୁଅ ବହୁତ ବଡ଼ ଅଫିସର, ବହୁତ ଭଲ ସାଲାରୀ, ସେଥିପାଇଁ ଆପଣଙ୍କୁ ଲାଗିଲା କି ଆପଣଙ୍କ ଦ୍ୱାରା ଦିଆହୋଇଥିବା ଧୋକାକୁ ମୁଁ ସହିଯିବି। ନିଅନ୍ତୁ ଆପଣଙ୍କ ଅଫିସର ପୁଅ ହାତରୁ ପିନ୍ଧିଥିବା ଭାରି ମଙ୍ଗଳସୂତ୍ର, ଆପଣଙ୍କୁ ଅଭିନନ୍ଦନ। ଏମିତି ସବୁ କହି ସୀମା ତା ଗଳାରୁ ଭାରି ମଙ୍ଗଳସୂତ୍ର ବାହାର କରି ତା ଶାଶୁଙ୍କ ହାତରେ ଧରାଇ ଦେଲା, ଯାହାକି ସୀମା ଗଳାକୁ ଶିକୁଳି ଭଳି ଜାବୁଡ଼ି ଧରିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।